ସାଙ୍ଗମାନେ, ଚାଲନ୍ତୁ ଆଜି ରୋଷେଇ କରିବା ଏଇ ଛତୁର। ଏଇ ଛତୁର ନାଁ କିନ୍ତୁ ମୁଁ ଜାଣିନି, ଆପଣମାନେ କମେଣ୍ଟରେ ଜଣେଇବେ। ମୁଁ ଆଗେ ଛତୁଟାକୁ ବଛା ବଛି କରିଦେଇକିରି ଆଳୁ ଭାଜିଦେଲି, ତାପରେ ଛତୁ ଭାଜିଦେଲି। ଛତୁ ଭାଜି ସାରିଲା ପରେ ସେଇ କଡ଼େଇରେ ତେଲ ଟିକେ ଦେଇକି, ଫୁଟଣ ଦେଇକି ତା ଦେହରେ ପକେଇଦେଲି ପିଆଜ। ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ବାଟିକି ରଖିଥିଲି ମସଲା, ଜିରା, ଧନିଆ, ରସୁଣ, ସୋରିଷ, ତାକୁ ପକେଇଦେଲି। ତାକୁ ପକେଇ ଦେଇକି ଆଉ ଟିକେ ଭଲ ଭଜାଭଜି କରିଦେଇକିରି ତା ଦେହରେ ଦେଇଦେଲି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ପାଣି ଟିକେ ଦେଇ ଦେଇକି ସୁନ୍ଦରରେ ମସଲାଟି କଷି ସାରିଲା ପରେ ପକେଇଦେଲି ଟିକେ ଲୁଣ। ତାପରେ ପକେଇଦେଲି ଟମାଟୋ। ଆଉ ଟିକେ ଭଲ ଭାବେ କଷାକଷି କରିଦେଇକିରି ଯେଉଁ ଭାଜିକି ରଖିଥିଲି ଆଳୁ ଆଉ ଛତୁକୁ ତାକୁ ପକେଇଦେଲି। ଆଜି ଛତୁ ତରକାରୀ ଏତେ ସୁନ୍ଦର ବାସ୍ନା ହେଉଛି କୁହନ୍ତୁନି, ବଢ଼ିଆ ବାସ୍ନା ହେଉଛି, ପୁରା ଦେଶୀ ବାସ୍ନା ବାହାରୁଛି, ମାନେ ଆମର ପାଳ ଛତୁ ପରି ବାସ୍ନାଟି ବାହାରୁଛି ଆଉ ବଢ଼ିଆ ଟେଷ୍ଟ ମଧ୍ୟ ଲାଗୁଛି। ତାପରେ ଭଲ ଭାବେ କଷାକଷି କରି ପାଣି ଦେଇଦେଲି। ତାପରେ ସିଝିଗଲା, ହେଇଗଲା ପରେ ବାହାର କରିଦେଲି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି।